ଯେ କ'ଣ ଏତେ ଇଏ ଏଟା ହବ ଏରା?
ଏତିକି ପାଣି, ସେତିକି ପାଣି ହେବ।
ଦେ।
ତା ଚାଉଳ ପକେଇ ନଉଛି।
କ'ଣ ହବ? ଗୋଟା ଶାଗ ହେଇଥିଲେ କାଟିବାକୁ ସୁବିଧା ହେଇଥାନ୍ତା ନା, ଏମିତି କ'ଣ ଧରିପାରିବି?
ଲୁଣ ପକେଇବି ଟିକେ, ଲୁଣ।
ରହିଥ, ଶାଗ ସିଝିଲେ ପଡ଼ିବ ନା, ଏଇନା କାହିଁ ପଡ଼ିବ?
ଲୁଣ ପଡ଼ିବନି?
କାଟି ଦେଇଥାନ୍ତେ, ପୁରା ମିଶି ଯାଇଥାନ୍ତା ଶାଗରେ। ଓଲଟେଇବାନି, ତା ଭିତରେ ସେ ଶାଗଟା ଇଏ। ଲୁଣ କାହିଁ?
ଲୁଣ ହେଇଥିରେ।
ଏଥିରେ।
ସେଇ ସାଇଡ଼ରେ ବା, ହଁ, ସେଇ ଗୋଟା କି କୋଉଟା? ଏଇଟା ହଳଦୀ ତା ସାଇଡ଼ଟା, ଏପଟ ଏପଟ।
ସେ ଯୋଉ ଚାମଚ।
ଚାମଚ କାଟିନି ଆଉ, ଚାମଚଟା ଲଙ୍କା ଗୁଣ୍ଡରେ ପକେଇ ଦେଇଛି ଟିକେ।
ଏତିକି ପଡ଼ିଥାଏ। କାଳେ ଲୁଣିଆ ହେବ ଗୋଟେ ଶାଗ, ଶାଗଟା ଲୁଣିଆ ହେଲେ ଖାଇ ହେବନି। ଏଇଟା ବଢ଼ିଆ ହେଲା। ସବୁ ଜିନିଷ ଏଥିରେ ରହିବ ନା ଏଇଟା।
ସେ ଅରୁଆ ଜିନିଷ ତ ରଖିଲି ପରା।
ସେ ସିଆଡ଼େ ଥୋଇବୁ ଆଉ।
ହଁ, ସିଆଡ଼େ ରଖିଛି।
ସେ ଆଉ ତାକୁ କ'ଣ ହେବ କି, ସେ ଥୁଆ ହେବ।
ଚାଉଳ ଅଧିକା ହେଇଗଲା ନା କ'ଣ? ଚାଉଳ ଅଧିକା ହେଇଗଲା। ପେଜ ଦେଇଦେଲନି, ଭଲ ହେଇଥାନ୍ତା, ନରମ ନରମ ହେଇଥାନ୍ତା।
ସେ ଅରୁଆ ପେଜ ସିଏ ଏଇଥର ଇଏ ଅରୁଆ ପେଜ ହେଲାନି?
ହଁ।
ଯୋଉଟା ଫୁଟିଲା ଭାତ।
ହଁ।
ଆଉ କ'ଣ?
ହେଇଗଲି।
ନା, ହେଇନି, ଆଉ ଟିକେ ହବ। ଫୋନ କରିକି କହିବି, ମୁଁ କହିବି ତାହେଲେ ନନା ଉପରେ ଦେଲେ ହୁଅନ୍ତା, ଚେୟାର ଆଣିବ ହେରି। ସେ ସମସ୍ତେ ଛଅ ଲୋକ ଥିଲା, ସମସ୍ତେ ସେଇଠି ପକେଇକିରି ଚେୟାର ପକେଇକି ଦୁଇଟା ଯାକ ସମସ୍ତେ ବସନ୍ତି। ସେଠି ସାହସ କିଏ କାହାକୁ ଡାକି ଆଣିବ, କିଏ ଆସିବ ବସିବେ, ଚେୟାରଟା ନାହିଁ ବୋଲି କହିବେ ବୋଲି ତମେ ଚେୟାର ଗୋଟେ କିଣିବନି, ଆମ ଚେୟାରକୁ ସମସ୍ତେ ବସି ବସିକା ଭାଙ୍ଗିଦେବ ଗଲା, ସେଠୁ ଇଏ ହେବ ନକୁର ଘର ହେକା ସମସ୍ତେ ଆଉଛନ୍ତି।
ଏତେ କଥା ନାହିଁ, କହିବ କୁଣିଆ ଆସୁଛନ୍ତି, ଚେୟାର।
ନାଇଁ, ମୁଁ ଆକୁ କହିଲି ପରା, ମୋତେ ସୁଧିବ ବୋଲି ମୁଁ ଡରୁଛି। ମୁଁ ମିନିକୁ ଫୋନ୍ କରି କହିଲି, ମୁଁ କହିଲି ନନା ହାତରେ ଦେଇ ଯାଇ ଏ ଯେଉଁ ଜନ୍ତୁ ମୋତେ କେତେ ଥର କହିଲାଣି, ମୁଁ କହୁନି କିଣିଲା ବେଳେ ସେ ତୁ ତମେ ଜାଣିନ କ'ଣ, ସେ ଆମ ସାଙ୍ଗରେ ସେଠୁ ଲଗେଇବ, କହିବ କହିବ 10 ଥର କହୁଛି ଚେୟାର ଆଣିନାହାନ୍ତି, ଚେୟାର ଆଣିନାହାନ୍ତି, ଆଉ ଏମିତି କହୁଛି, ତମେ ନନା ହାତରେ ଦେଇଦିଅ କାଲି ସକାଳେ ଏମିତି କହିବି।
ହଁ, ଢଳିବ, ଦାଢ଼କୁ ଯାଉଛି ଏଇଠି।
ଏମିତି କଲେ। ଟିକେ ଟିକେ ଦେଇଦେବା, କ'ଣ କରିବା, ଟିକେ ଟିକେ ଦେଇଦେଇକି ଖାଇବା। ଲଗେଇକି ଟିକେ ଦେବୁ ନା, ଲଗେଇ ଦେବୁ। ଶାଗ ଦେଖିଛି, କାହାକୁ କ'ଣ କରିବ?
ଆଉ ବଡ଼ ବୋଉ କାହିଁ ଛାଡ଼ୁଛ, ତାକୁ ବି ଯୋଡ଼ି ଦିଅ।
ନା, ମୋତେ ସମସ୍ତେ କି ଚାରି ଘରକୁ ଦେଲା, ଆମେ କ'ଣ ଖାଇବା? ସେ ଜମା କରିବେନି କେହି ଗୋଟେ ଶାଗ ଟିକେ କଲେ ଦେବାକୁ ଶାଗ ଯେ ଶାଗ ଅଛି କି? ଶାଗ ଥାଉ ତ, ଶାଗ ତ ଅଛି।
ଦିଅ ମତେ ଆଡ଼େ କଂସା ଦିଅ।